ରାଜଧାନୀ ଭୁବନେଶ୍ୱରରେ ଲୁଟତରାଜ କମୁନଥିବା ବେଳେ ଅନ୍ୟପଟେ ଧରାପଡ଼ିଛନ୍ତି ହାଇୱେ ଲୁଟେରା। 5 ଜଣ ହାଇୱେ ଲୁଟେରାଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା, ତିନୋଟି ବାଇକ୍, ଲ୍ୟାପଟପ୍ ସହ ମାରଣାସ୍ତ୍ର ଜବତ ହୋଇଛି। ରାଜଧାନୀର ବିଭିନ୍ନ ଅଞ୍ଚଳରେ ଛିନତାଇ ଓ ଲୁଟ୍ରେ ସାମିଲ ଥିଲେ ଏହି 5 ଜଣ। ଏକୁଟିଆ ରାତିରେ ଫେରୁଥିବା ଲୋକେ ଏବଂ ସାମଗ୍ରୀ ନେଇ ଯାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ। ବାଇକ୍ରେ ଆସି ମାରଣାସ୍ତ୍ର ଦେଖାଇ ବହୁ ଲୋକଙ୍କଠାରୁ ଲୁଟ୍ କରିବା ଅଭିଯୋଗ ଏମାନଙ୍କ ନାଁରେ ରହିଛି। ସେହିଭଳି ଭିଏସ୍ଏସ୍ ନଗରରେ ବି ଅପରାଧିକ ଗତିବିଧିରେ ଏମାନେ ସାମିଲ ଥିଲେ।